ସଫର ପଛରେ ଗୋଟେ କାରଣ ଥାଏ ଆଉ ସେ କାରଣ ପଛରେ ଗୋଟେ କାହାଣୀ। ଆଜି ସେଇ କାହାଣୀର ନାୟକ ହେଉଛନ୍ତି ଅମ୍ଲାନ। ହାଇ ଅମ୍ଲାନ।
ହାଇ।
ମିହିର ଦାସ ଆପଣଙ୍କର ବାପା, ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଭର୍ସାଟାଇଲ୍ ଆକ୍ଟର। ମିହିର ଦାସଙ୍କର କେତେ ଇମ୍ପାକ୍ଟ ଆପଣଙ୍କ କ୍ୟାରିୟର ଉପରେ ପଡ଼ିଛି?
ଇମ୍ପାକ୍ଟ ଏଇଟା କହିହେବନି, ଗୋଟେ ସପୋର୍ଟ କହିଲେ ବେଟର୍ ହେବ। ସପୋର୍ଟ ଇନ୍ the sense, ହଁ, ଗୋଟେ ମାନେ କିକ୍ ଷ୍ଟାର୍ଟ ଦେବା ପାଇଁ ଯେଉଁ ସପୋର୍ଟଟା ଦରକାର ସେଇଟା ମିଳିଛି। ଆଉ ଆଜି ପର୍ଯ୍ୟନ୍ତ ବି ଇଚ୍ ଆଣ୍ଡ ଏଭ୍ରି କଷ୍ଟ ସଟ୍ ହେଲା କି କଷ୍ଟ କିଛି ଗୋଟେ ସେମିତି ଇଏ ହେଲା ଯେଉଁଠିକି ମୁଁ କନଫ୍ୟୁଜ୍ ହୁଏ, I always prefer him, asking him, and I always prefer his suggestions. ତ ଆଜି ପର୍ଯ୍ୟନ୍ତ ଗୋଟେ ହେଲ୍ପ ଆଉ ସପୋର୍ଟ ହେଇକି ଅଛନ୍ତି ଆଉ ଆଗକୁ ବି ରହିବେ।
ତ ଏଇଟାକୁ ଆପଣ ପଜିଟିଭରେ ନେଉଛନ୍ତି ନା ନେଗେଟିଭରେ ନେଉଛନ୍ତି?
ଅବଭିୟସଲି ବହୁତ କ୍ଷଣରେ ପଜିଟିଭିଟି ଆସେ, ବଟ୍ ଦେନ୍ ଗୋଟେ ମୁଁ ଯେତେବେଳେ ଫର୍ଷ୍ଟ ଫିଲ୍ମ ମୋର ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋତେ ଜଣେ କହିଥିଲେ ଯେ ତୋର ସବୁଠାରୁ ବଡ଼ ସାଙ୍ଗ ବି ତୋ ବାପା ଆଉ ସବୁଠାରୁ ବଡ଼ ଶତ୍ରୁ ବି ତୋ ବାପା, କାହିଁକିନା ଏକ୍ସପେକ୍ଟେସନ୍ ଲେଭେଲଟା ବହୁତ ରୁହେ ସମସ୍ତଙ୍କର। ତ ସେଇଟା ନେଗେଟିଭ୍ ପଏଣ୍ଟ କହିହେବନି। ଏତେ ଏତେ ପଜିଟିଭ୍ ପଏଣ୍ଟସ୍ ଭିତରେ ଗୋଟେ ଛୋଟ ନେଗେଟିଭ୍ ପଏଣ୍ଟଟାର କିଛି ମୂଲ୍ୟ ନଥାଏ।
ଆପଣ ଜାଣିଛନ୍ତି କି ଦର୍ଶକମାନଙ୍କର ଏକ୍ସପେକ୍ଟେସନ ଲେବୁଲ ବର୍ତ୍ତମାନ କ'ଣ ରହୁଛି? ମିହିର ଦାସଙ୍କ ଠାରୁ ଯାହା ଯେଉଁ ସବୁ ଜିନିଷ ଏକ୍ସପେକ୍ଟ କରୁଥିଲେ ଦର୍ଶକ, ଆପଣଙ୍କ ଠାରୁ ସେସବୁ ପାଇପାରୁଛନ୍ତି ନା କୋଉଠି ନା କୋଉଠି କମ୍ ରହିଯାଉଛି କୋଉଠି?
ନାଇଁ, ମୁଁ ତ ସଦାବେଳେ କହିବି ଅଡ଼ିଏନ୍ସମାନଙ୍କୁ ଯେ ଆପଣ ଯେତେ ଏକ୍ସପେକ୍ଟ କରିବା କଥା କରନ୍ତୁ, କାହିଁକିନା ସେଇଟା ମୋ ପାଇଁ ଚ୍ୟାଲେଞ୍ଜିଂ ରହିବ। ଆଉ ଆପଣଙ୍କୁ ଖୁସି କରିବାକୁ ଆହୁରି ଯେତେ ମୋର ମାନେ ଚେଷ୍ଟା ବଢ଼ି ଚାଲିବ, ଆହୁରି ଯେତେ ମୋର ଷ୍ଟ୍ରଗଲ୍ ବଢ଼ି ଚାଲିବ, ସେତେ ମୋତେ ଆହୁରି ଖୁସି ଲାଗିବ, ସେତେ ଚ୍ୟାଲେଞ୍ଜିଂ ଲାଗିବ।
ଚ୍ୟାଲେଞ୍ଜଟାକୁ କେମିତି ନେଉଛନ୍ତି?
ଚ୍ୟାଲେଞ୍ଜଟାକୁ ମୁଁ ବହୁତ ଫ୍ରେଣ୍ଡଲି ଭାବରେ ନେଉଛି। ଆଉ ସମସ୍ତଙ୍କ ଲାଇଫ୍ରେ, ଖାଲି ଗୋଟେ ଆର୍ଟିଷ୍ଟ ନୁହେଁ, ଖାଲି ଗୋଟେ ଆକ୍ଟର କି ଗୋଟେ ଟେକ୍ନିସିଆନ୍, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଚ୍ୟାଲେଞ୍ଜ ରହିବା ଦରକାର। ଚ୍ୟାଲେଞ୍ଜ ନଥିଲେ ଲାଇଫ୍ ଆଗକୁ ବଢ଼ିବନି। ତ ଚ୍ୟାଲେଞ୍ଜଟାକୁ ଅବଭିୟସଲି ପଜିଟିଭ୍ ଭାବରେ ନେଇକି ଆଗକୁ ବଢ଼ିବା କଥା।
ଆପଣଙ୍କ ଫିଲ୍ମ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି ଚିନି। ଚିନିକୁ ଲୋକ କ'ଣ ପାଇଁ ଦେଖିବାକୁ ଆସିବେ ଏବଂ ଚିନିର ପୁରାପୁରି ଷ୍ଟୋରି ଲାଇନ୍ କ'ଣ ରହୁଛି?
ଚିନିଟା ଆକ୍ଚୁଆଲି କହିବାକୁ ଗଲେ ଏବେକା ରିଲିଜ୍ ହେଇଛି, ବଟ୍ ବହୁତ ହି ପୁରୁଣା ପ୍ରୋଜେକ୍ଟଟା। ମୋର କହିବାକୁ ଗଲେ ଏଇଟା ଥର୍ଡ଼ ଫିଲ୍ମ ଚିନିର। ତ ବହୁତ ବଢ଼ିଆ ପ୍ରଡକ୍ସନ୍ ଆଣ୍ଡ ମୁଁ ଯେତିକି ବି ଫିଲ୍ମ ତା ପରେ କରିଛି କି ତା ପୂର୍ବରୁ କରିଛି, ଏଇଟା ବହୁତ ହି ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା, କାରଣ ଆମେ ପୁରା ୟୁନିଟ୍ ଧରିକି ଆମେ ଗୋଟେ ବହୁତ ଦୂର ମାନେ ୱେଷ୍ଟ ଓଡ଼ିଶାକୁ ଯାଇକି ସମ୍ବଲପୁର, ସୁନ୍ଦରଗଡ଼ ସାଇଡ଼୍ ଯାଇକି ସୁଟିଂ କରିଥିଲେ। ଫିଲ୍ମଟାରେ ରିଅଲିଜିମ୍ ଦେଖିବାକୁ ମିଳିବ ଆଉ ବହୁତ ଗୁଡ଼ିଏ ଆର୍ଟିଷ୍ଟିକ୍ ସୁନ୍ଦର ଜିନିଷ ସବୁ ଦେଖିବାକୁ ମିଳିବ। ତ ସେଇଥିପାଇଁ ବହୁତ ଭଲ ଲାଗିଥିଲା ଆଣ୍ଡ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷଟା। Best part is it's a very sweet and smooth movie with ବହୁତ ଏକ୍ସପିରିଏନ୍ସଡ ଆକ୍ଟର୍ସ ସବୁ ଅଛନ୍ତି। ବାବା ଅଛନ୍ତି, ମହାଶ୍ୱେତା ଆଣ୍ଟି ଅଛନ୍ତି, ବହୁତ ଏକ୍ସପିରିଏନ୍ସଡ ଆକ୍ଟର୍ସ ଅଛନ୍ତି। ସେଇଟା ହିଁ କ୍ଲିକିଂ ପଏଣ୍ଟ ରହିବ ଫିଲ୍ମର।
ଆଗକୁ କ'ଣ ପ୍ରୋଜେକ୍ଟ ରହିଛି ଅମ୍ଲାନଙ୍କର?
ଏବେ ତ ରିସେଣ୍ଟଲି ଦଶହରାରେ ରିଲିଜ୍ ହେବାକୁ ଯାଉଛି ତୋର ଦିନେକୁ ମୋର ଦିନେ, ସାର୍ଥକ ପ୍ରଡକ୍ସନର। ବହୁତ ଏଇଟା ବି ବହୁତ ଗୁଡ଼ିଏ ସିନେମା ହେଇଗଲାଣି, ଡବଲ୍ ହିରୋ ସବଜେକ୍ଟ ଆସୁନଥିଲା, ତ ଏଥିରେ ସେଇଟା ଟ୍ରାଏଲ୍ ହେଇଛି ଆଣ୍ଡ let's Hope କି ସକ୍ସେସଫୁଲ୍ ହେବ। ଅରିନ୍ଦମ ଭାଇ, ମୁଁ, ଆମେ ମିଶିକି କରୁଛୁ ଆଉ ବହୁତ ମଜା ଲାଗିଲା କାମ କରିବାକୁ। ଅରିନ୍ଦମ ଭାଇଙ୍କ ସହିତ କାମ କରିବାକୁ ବହୁତ ଭଲ ଲାଗିଲା ଆଣ୍ଡ ବହୁତ ଭଲରେ ଭଲରେ ହେଇକି ସୁଟିଂଟି ସରିଛି ଆଣ୍ଡ ଫୁଲ୍ ଆକ୍ସନରେ ଭରିକି ଅଛି ମୁଭିଟା।
ଅମ୍ଲାନ ଅଛନ୍ତି ଆଉ ଅରିନ୍ଦମ ଅଛନ୍ତି, ଦି ଜଣ ଆକ୍ସନ ଷ୍ଟାର ଗୋଟେ ଏକା ସାଙ୍ଗେ ସ୍କ୍ରିନ୍କୁ ଆସୁଛନ୍ତି। କେତେ ଆକ୍ସନ ରହିବ ଦର୍ଶକଙ୍କ ପାଇଁ?
ମୋର ଅଲ୍ ଟୁଗେଦର ପୁରା ଫିଲ୍ମରେ ମୋର ଗୋଟେ ମାନେ ନେଗେଟିଭ୍ ଗୁଣ୍ଡା ମାନେ ନେଗେଟିଭ୍ ହିରୋ ଯେଉଁ କୁହନ୍ତି, ସେଇ ଟାଇପ୍ର ଗୋଟେ କ୍ୟାରେକ୍ଟରଟା ଅଛି। ଆଣ୍ଡ ଦେନ୍ ଲାଷ୍ଟକୁ ରିଭିଲ୍ ହେଉଛି ଯେ କାହିଁକି ଇଏ ଏମିତି ହେଉଛି। ଆଉ ମାନେ ତାଙ୍କ ଦୁଇ ଜଣଙ୍କ ଭିତରେ ସବୁ ବେଷ୍ଟ ପାର୍ଟଟା ହେଲା ଦୁଇ ଜଣ ବହୁତ ଭଲ ସାଙ୍ଗ, ଛୁଆବେଳର ବହୁତ ଭଲ ସାଙ୍ଗ ଥିବେ, ବଟ୍ then କିଛି ଗୋଟେ ଏମିତି ଇନସିଡେଣ୍ଟ ହେବ ଯାହା ପରେ କି ସେମାନେ ମାନେ ରିଭେଞ୍ଜ ନେବାକୁ ଇଚ୍ ଅଦର ଉପରେ ପୁରା ତାଙ୍କ ଲାଇଫଟା ଲଗେଇଦେବେ। ତାପରେ ଲାଷ୍ଟକୁ ସବୁ କିଛି ସଲ୍ଭ ହେଇଯାଉଛି, ହ୍ୟାପି ଏଣ୍ଡିଂ। ତ ହୋପ୍ ଅଡ଼ିଏନ୍ସ ଲାଇକ୍ କରିବେ।
ତ ହାପି ଏଣ୍ଡିଂ ଫିଲ୍ମରେ ହେଉଛି। ଆପଣ ଜୀବନରେ ଯାହାକୁ ଚାହୁଁଥିଲେ ତାକୁ ବର୍ତ୍ତମାନ ସମୟରେ ପାଇସାରିଲେଣି?
ଆପଣ ଫିଲ୍ମ ମାନେ ଇଣ୍ଟରଭାଲ ହେଲି ଆପଣ ଏପର୍ଯ୍ୟନ୍ତ ମାନେ ଏଣ୍ଡିଂ କଥା ଭାବିଦେଲେଣି।
ସେମିତି କିଛି ହେଲାଣି କି?
ଏବେ ତ ଇଣ୍ଟରଭାଲରେ ଚାଲିଛି ଫିଲ୍ମ, ଏବିକା ଜଷ୍ଟ ଷ୍ଟାର୍ଟ ହେଇଛି ମାନେ ଜୀବନର ଫିଲ୍ମ। ତ ଫିଲ୍ମ କେତେ ବାଟ ଆଗଉଛି ଦେଖାଯାଉ ଆଉ ଆଗକୁ କ'ଣ କ'ଣ ହେଉଛି। ଆମେ କ'ଣ କି ରିଅଲ୍ ଫିଲ୍ମରେ ଆମେ ଜାଣିଥାଉ ଯେ ସ୍କ୍ରିପ୍ଟ ଏଇଆ ଏଇଆ ହେବ। ଏଇ ଫିଲ୍ମରେ କାହାକୁ କିଛି ଜଣା ନଥାଏ, ତ ଏଣ୍ଡିଂ ବିଷୟରେ କେହି ଭାବିନାହାନ୍ତି। ଏଣ୍ଡ ଯୋଉଠି ହେବ ଖୁସିରେ ହଉ, ସମସ୍ତେ ଖୁସି ରୁହନ୍ତୁ।
ଅଲିଉଡ ଇଣ୍ଡଷ୍ଟ୍ରିରେ ଆପଣଙ୍କ ରାଇଭଲ କିଏ?
ନାଇଁ, ଆକ୍ଚୁଆଲି ଆପଣ କମ୍ପେୟାର କରିପାରିବେନି ଅଲିଉଡ଼କୁ କାହା ସାଙ୍ଗରେ, କଜ୍ ଛୋଟ ଜାଗାଟା ଆଉ ବହୁତ କମ୍ ଲୋକ ଅଛନ୍ତି। ତ ଆମେମାନେ, ସତ କହୁଛି, ଆମେମାନେ ମିଶିକି ସମସ୍ତେ କେମିତି ଇଣ୍ଡଷ୍ଟ୍ରିଟାକୁ ବଡ଼ କରିବା ଆଉ ଟିକେ ଆଗକୁ ନେବା ଆଉ ଅଡ଼ିଏନ୍ସମାନଙ୍କୁ ଆହୁରି ଆଟ୍ରାକ୍ଟ କରିବା ଫିଲ୍ମ ପ୍ରତି, ସେଇଟା ଚେଷ୍ଟା କରିବା ଉଚିତ। ଆଉ ନିଜ ନିଜ ଭିତରେ ଝଗଡ଼ା କରିକି ନିଜ ଇଣ୍ଡଷ୍ଟ୍ରିଟାକୁ ବୁଡ଼େଇ ଦେବାଠୁ ବେଟର୍ ଯେ ମିଶିକି ରହିକି ଇଣ୍ଡଷ୍ଟ୍ରିଟାକୁ ଆଗକୁ ବଢ଼େଇବା।
ତ ଆପଣଙ୍କର କେହି ରାଇଭାଲ ନାହାନ୍ତି?
ନା, ମୋର କେହି ରାଇଭାଲ ନାହାନ୍ତି। ଆଉ ତାପରେ ଆଉ ଗୋଟେ କଥା ହେଲା, ଛୋଟବେଳୁ ଏଇ ଇଣ୍ଡଷ୍ଟ୍ରି, ଭାତ ଡାଲି ସବୁ ଏଇ ଇଣ୍ଡଷ୍ଟ୍ରି। ତ ଏଇଠି ରାଇଭାଲ ବନେଇବ କାହିଁକି? ମାନେ ବାହାରେ ବହୁତ ଜାଗା ଅଛି ରାଇଭାଲ ବନେଇବାକୁ, ଇଣ୍ଡଷ୍ଟ୍ରିରେ ରାଇଭାଲ ବନେଇବା ଦରକାର ନାହିଁ।
ମିହିର ଦାସ ଆପଣଙ୍କ ପାଇଁ କେବେ ଲବି କରିନାହାନ୍ତି? ଅମ୍ଲାନ ଅଭିନୟ ଲାଇନରେ ଆସନ୍ତୁ, କାହାର ଇଚ୍ଛା ଥିଲା? ବାପାଙ୍କର ଇଚ୍ଛା ଥିଲା ନା ମାଙ୍କର ଇଚ୍ଛା?
ଭଗବାନଙ୍କ ଇଚ୍ଛା ଥିଲା କହିଲେ ବେଟର୍ ହେବ, କାରଣ 10th ପର୍ଯ୍ୟନ୍ତ, 12th ପର୍ଯ୍ୟନ୍ତ ବି ମୁଁ ପାଠ ପଢ଼ାରେ ଥିଲି। I was a good student actually, ମାନେ I love films and film making. ତ ତାପରେ ଚେନ୍ନାଇ ଗଲି, ଚେନ୍ନାଇ ଯାଇକି ସେଠି ଫିଲ୍ମ ଡିରେକ୍ସନରେ ପଢ଼ିଲି, ମାନେ ଫିଲ୍ମ ଡିରେକ୍ସନ୍ ପାଠ ପଢ଼ିଲି, BSc କଲି। ସେଇଠି କରିଲା ବେଳେ ହିଁ ଇଣ୍ଡଷ୍ଟ୍ରି ସହିତ ଟିକେ ମାନେ ବେଶୀ ଲିଙ୍କଅପ୍ସ ହେଲା। ଆଉ ଆମ ଏଇଠୁ ଇଣ୍ଡଷ୍ଟ୍ରିରୁ ଲୋକମାନେ ଯାଆନ୍ତି ସେଠିକି, ଟେକ୍ନିସିଆନ୍ସ ଯାଇକି ପୋଷ୍ଟ ପ୍ରଡକ୍ସନ୍ କାମ ସବୁ କରନ୍ତି। ତ ସେଇଠି ତାଙ୍କ ସାଙ୍ଗରେ ଗୋଟେ ରିଲେସନ୍ ବଢ଼ିଲା and then it came out to be ଯେ ହଁ, ଇଏ କରିବ, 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 ଚିକି ଆମର କରିବ, ଚିକିକୁ ନେଇ ଗୋଟେ ଫିଲ୍ମ କରିବା, ଏମିତି ଏମିତି କଥାବାର୍ତ୍ତା ଚାଲିଲା। ତ ଗୋଟେ କଥାବାର୍ତ୍ତା ଚାଲୁ ଚାଲୁ ଏଇ ଅଫର୍ ଆସିଲା, ଫିଲ୍ମର ଅଫର୍ ଆସିଲା। ତାପରେ I was like okay, ଠିକ୍ ଅଛି, କରିବା। ତ ସେଇଠୁ ସେଇଠି ପାଠପଢ଼ା ଚାଲିଥିଲା, ତା ଭିତରେ ଟାଇମ୍ ବାହାର କରିକି ଆସିକି ସୁଟିଂ ଆରମ୍ଭ ହେଲା। ତ ସବୁକିଛି ଏମିତି ଥିଲା ଯେ let's see what happens. ତ କରାହେଲା, ସମସ୍ତେ ଭଲ କହିଲେ, ଭଲ ରେଜଲ୍ଟ ବି ଆସିଲା। ତ ତାପରେ ଭଗବାନଙ୍କ ଦୟାରୁ ଚାଲିଛି, ଅଡ଼ିଏନ୍ସ ମାନଙ୍କ ଦୟାରୁ ଚାଲିଛି।
ଏମିତି ମଧ୍ୟ ସିନ୍ ଥାଏ, ଆପଣ ପୁଅ ହେଇଥାନ୍ତି, ଆପଣଙ୍କର ମା ଜଣେ ଥାନ୍ତି, ସେଇ ସିନ୍ରେ ପର୍ଟିକୁଲାରଲି ଆପଣ ଆପଣଙ୍କ ମାଙ୍କୁ କେତେ ମିସ୍ କରନ୍ତି?
ଆକ୍ଚୁଆଲି ଯେତେବେଳେ, ମୁଁ ଜାଣିନି ଏଇଟା କେମିତି ହୁଏ, ବଟ୍ ଏଇଟା ଭିତରୁ ଗୋଟେ ଆସେ ଯେ ଯେତେବେଳେ କ୍ୟାମେରା ପାଖରେ, କାହିଁକିନା ବାବାଙ୍କ ସହିତ ବି ସେମିତି ବହୁତ ଗୋଟେ ରୋଲ୍, ମାନେ କ୍ୟାରେକ୍ଟର୍ସ ପଡ଼ିଛି ମୋର, ଯେଉଁଥିରେ କି ବାବାଙ୍କୁ ମୁଁ ମାରୁଛି ଆଉ ତାଙ୍କର ମାନେ ତାଙ୍କଠୁ ରିଭେଞ୍ଜ ନେଉଛି, ଏମିତି ସବୁ ଗୋଟେ ଜିନିଷ ଥାଏ। ତ ଯେତେବେଳେ କ୍ୟାମେରା ଆଗକୁ ଆସିଯାଏ, ତ ସେତେବେଳେ ଭିତରୁ ଗୋଟେ ଏମିତି ଇମୋସନ୍, ସବୁ କିଛି ଇମୋସନ୍ ପଳାଏ, ମାନେ ଜିରୋ ହେଇଯାଏ ଜିନିଷଟା। ଆଉ ବାବା ସଦାବେଳେ କୁହନ୍ତି ଯେ ଯେତେବେଳେ ତୁମେ ଜିରୋ ହେଇଯିବ, ସେତେବେଳେ ତୁମେ 1କୁ ଯାଇପାରିବ, 2କୁ ଯାଇପାରିବ, 4କୁ, 10କୁ, ଯେଉଁଠିକି ଚାହିଁବ ସେଠିକି ଯାଇପାରିବ। ବଟ୍ ଯଦି ତୁମେ 10ରେ ରହିବ, ତାହେଲେ ତୁମେ ଆଉ ଖସି ପାରିବନି। ତ ସଦା ସବୁକିଛି ଇମୋସନ୍ ଜିରୋ ହେଇଯାଏ, ସେଇ କ୍ୟାରେକ୍ଟର ଭିତରେ ହିଁ ମୁଁ ପୁରା ପଶିଯାଏ ଆଉ ସେଇ କ୍ୟାରେକ୍ଟରଟା ସେଇ ମୁହୂର୍ତ୍ତରେ ଯାହା କରିବା ଉଚିତ ସେଇଆ ବାହାରିଯାଏ, ଅଟୋମେଟିକ୍ ହୁଏ ଏଇଟା ଭଗବାନଙ୍କ ଦୟାରୁ।
ମିହିର ଦାସ ଯେଉଁ ବି ଫିଲ୍ମର ଫାଷ୍ଟ, ଯେଉଁ ବି ଫିଲ୍ମ କରନ୍ତି, ସବୁ ପ୍ରିମିୟମ ଶୋରେ ଯାଆନ୍ତି ଆପଣଙ୍କର ମା। କିନ୍ତୁ ଆପଣଙ୍କ ଫିଲ୍ମରେ ଯେବେ ଫାଷ୍ଟ ଫିଲ୍ମ ଥିଲା ଟାର୍ଗେଟ, ଆପଣଙ୍କ ମାଙ୍କର ଅନୁପସ୍ଥିତି କେତେ କଷ୍ଟ ଦେଇଥିଲା?
ତାଙ୍କୁ ଗୋଟେ ପଏଣ୍ଟରେ ବହୁତ ମିସ୍ କରେ ମୁଁ, ବଟ୍ ଦେନ୍ ଏଇଟାକୁ ଗୋଟେ ପଜିଟିଭ୍ ୱେରେ ମୁଁ ନେଇଯାଏ। ଏଇଟା ଗୋଟେ ଏନର୍ଜି ମୋତେ ଦିଏ। କେବେ ବି କିଛି କଷ୍ଟ କାମ କରିବାକୁ ପଡ଼ିବ, କେବେ ବି କିଛି ଚ୍ୟାଲେଞ୍ଜ ପଡ଼ିଗଲା, କେବେ ବି କିଛି ଷ୍ଟ୍ରଗଲ୍ ପଡ଼ିଗଲା, ତ ତାଙ୍କୁ ମୁଣ୍ଡରେ ରଖି, ତାଙ୍କୁ ମନରେ ରଖିକି ବହୁତ ଏନର୍ଜି ମିଳେ ମୋତେ ଆଣ୍ଡ ସେଇଟାକୁ ମୁଁ ସେଇ ଭାବରେ ୟୁଜ୍ କରେ। ଆଉ ହଁ, ପ୍ରିମିୟର ଦିନ ତ ମାନେ ବାବାଙ୍କର ସବୁ ପ୍ରିମିୟରରେ ମାମା ସଦାବେଳେ ଯାଆନ୍ତି।
ନୂଆ ଶାଢ଼ୀ ବି କିଣିଥାନ୍ତି?
ହଁ, ଶାଢ଼ୀର କଲେକ୍ସନ୍ ତ ମାନେ ଯେମିତି ବଲିଉଡ଼ରେ କିରଣ ଖେରଙ୍କ ପାଖରେ କୁହନ୍ତି ଏତେ ଶାଢ଼ୀ ଅଛି, ସେମିତି ଯଦି ଆମର ଏଇଠି ଦେଖାଯାଏ ତ ମାମାଙ୍କର ଯେତିକି ଶାଢ଼ୀ କଲେକ୍ସନ୍ କାହାରି ପାଖରେ ନଥିବ। ଆଉ ଆଜି ପର୍ଯ୍ୟନ୍ତ ବି ସେ 2ଟା 3ଟା ଆଲମିରା ପୁରା ଘରେ ସେମିତି ରଖା ହେଇଛି ତାଙ୍କ ଶାଢ଼ୀର କଲେକ୍ସନରେ। ସିଏ ସେତେବେଳେ କହୁଥିଲେ ଯେ ଏଇସବୁ ଶାଢ଼ୀ ଗୁଡ଼ା ମୁଁ ଆଣିଛି, ରଖିବି, ଆଉ ମୋ ବୋହୂ ଯେତେବେଳେ, ବଡ଼ ବୋହୂ ଯେତେବେଳେ ଘରକୁ ଆସିବ, ତା ପାଇଁ ଏ ଶାଢ଼ୀ ଗୁଡ଼ା। ହଉ, ଥାଉ ସେଇ ଶାଢ଼ୀ ଗୁଡ଼ା ତାହେଲେ।
ବଡ଼ ବୋହୂ କେବେ ଘରକୁ ଆସୁଛନ୍ତି?
ମୋ ଆଈଙ୍କ ସହିତ ଟିକେ ଯୋଗାଯୋଗ କରନ୍ତୁ, ସେସବୁ କଥା ସିଏ ବୁଝିବେ, ସିଏ ଯାହା କହିବେ ସେଇଆ।
ଆଚ୍ଛା, କେବଳ ଷ୍ଟାର କିଡ୍ ବୋଲି ଆଜି ଅମ୍ଲାନ ଏଠି ପହଞ୍ଚି ପାରିଛନ୍ତି?
ଯେତେବେଳେ ଅଡ଼ିଏନ୍ସ ଦେଖିବାକୁ ଯିବେ ତମକୁ ହଲ୍ରେ, ସମସ୍ତେ ଜାଣିଥିବେ ଯେ ହଁ, ଇଏ ହେଲା ୟାଙ୍କ ପୁଅ। ବଟ୍ ଦେନ୍ ସିଏ କ'ଣ କରୁଛି, ସିଏ କ'ଣ ଆକ୍ଟିଂ କରୁଛି, ସେଟା ତ ମାନେ ଆହୁରି କଷ୍ଟ ହେଇଯାଏ ତମ ପାଇଁ ଯେ ମାନେ ମୋ ବାବା ଏମିତି କରୁଥିଲେ, ଇଏ ସେତିକି କରିପାରୁନି। ଏକ୍ସପେକ୍ଟେସନ୍ସ ବହୁତ ରୁହେ, କାହିଁକିନା ନା, ପ୍ରେସର କେବେ, ପ୍ରେସର ନେଲା ମାନେ କାମ ହବନି।
ତ କେବେ ପ୍ରେସରରେ କାମ କରିନାହାନ୍ତି ସେଇ ଲେବୁଲରେ ପହଞ୍ଚିବା ପାଇଁ?
ରିଲାକ୍ସଲି କରିବା ଉଚିତ, ମାନେ ରିଲାକ୍ସଡ ହିଁ କରିବା ଉଚିତ। ଆଉ ଅଟୋମେଟିକ୍ ଯଦି ଭଗବାନଙ୍କ ଦୟା ଥିବ, ତାହେଲେ ଅଟୋମେଟିକ୍ ସେ ଜିନିଷଟା ତମ ଭିତରୁ ବାହାରିଯିବ। ବାସ୍ ଇମୋସନ୍ସ ଗୁଡ଼ାକୁ କନଫିଡେଣ୍ଟଲି ଫିଲ୍ କରାଇବାର।
ଆଚ୍ଛା, ତ ଇଣ୍ଡଷ୍ଟ୍ରିରେ ତିଷ୍ଠିବା ପାଇଁ କ'ଣ କରିବା ଦରକାର ଗୋଟେ ଆକ୍ଟର ପାଇଁ?
ଫର୍ଷ୍ଟ ଅଫ୍ ଅଲ୍ ନିଜେ ଫିଟ୍ ରହିବା ଦରକାର, ନିଜକୁ ମେଣ୍ଟେନ୍ କରିବା ଦରକାର ଆଉ ନିଜକୁ ଭଲ ପାଇବା ଦରକାର, ଆଉ ସବୁଠୁ ମେନ୍ ଜିନିଷ ହେଲା ନିଜକୁ ଜାଣିବା ଦରକାର ଭିତରୁ ପୁରା ଯେ ମୁଁ ଏଇ ସିଚୁଏସନରେ କ'ଣ କରିବା ଉଚିତ। ଏମିତି ଯଦି ସିଚୁଏସନ୍ ମୋ ଦେହରେ ପଡ଼ିଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି?
କ'ଣ କରିଥାନ୍ତି?
ତ ସେଇ ଯେଉଁଟା କ'ଣ କରିଥାନ୍ତି, ସେଇଟା ଯଦି କ୍ୟାମେରା ଆଗରେ କନଫିଡେଣ୍ଟଲି କରିଦେଲେ, ତାହେଲେ ଆପଣ ସକ୍ସେସଫୁଲ୍ ହେଇଗଲେ।
ଆଚ୍ଛା, ଅମ୍ଲାନ କେତେ ଜାଣିଛନ୍ତି ନିଜକୁ?
ମୁଁ ଏପର୍ଯ୍ୟନ୍ତ ବି ଚେଷ୍ଟାରେ ଅଛି।
ମିହିର ଦାସ ଆପଣଙ୍କ ପାଇଁ କେବେ ଲବି କରିନାହାନ୍ତି?
ନାଇଁ, ଲବି କେବେ ସେ କରିନାହାନ୍ତି। ବହୁତ ହେଲ୍ପ କରନ୍ତି, ବହୁତ ଆଡ଼ଭାଇଜେସ୍ ନିଏ ମୁଁ ତାଙ୍କଠୁ ଯେ ବାବା, ଏଇଟା କରିବି କି ନାହିଁ, ସେଟା କରିବି କି ନାହିଁ, ବଟ୍ then lobby କରିବା କେବେ ଦରକାର ପଡ଼ିନି।
ତ ଆପଣଙ୍କୁ ଲାଗୁଛି ଆପଣ ଯେଉଁ ସବୁ ଆକ୍ଟିଂ କରୁଛନ୍ତି, 100% ଦେଉଛନ୍ତି ଏବଂ ସବୁ ଆକ୍ଟିଂ ଦର୍ଶକଙ୍କୁ ପସନ୍ଦ ଆସୁଛି?
ଯେକୌଣସି ସର୍ଟ ପରେ ଯଦି ମଣିଷକୁ ଲାଗେ ଯେ ହଁ, ଏଇଟା ମୋର 100% ଆଉ ମୁଁ ଏଇଟା ଭଲ କଲି, ସେଇ ସର୍ଟରୁ ଆପଣଙ୍କର ଡିଟୋରିଏସନ୍ ଷ୍ଟାର୍ଟ ହେଲା। ସବୁ ସର୍ଟରେ ନିଜ ଭିତରେ ଗୋଟେ ରହିବା ଦରକାର, ନାଇଁ, ଆଉ ଟିକେ ବେଟର୍ କରିପାରିବି। ତାରି ଦ୍ୱାରା ହିଁ ଆଗକୁ ମଣିଷ ବଢ଼ିବ।
ଆଚ୍ଛା, ସବୁଠୁ ବଡ଼ କ୍ରିଟିକ୍ କିଏ ଅମ୍ଲାନଙ୍କର?
ମୁଁ ନିଜେ ଫାର୍ଷ୍ଟ ନିଜକୁ ଦେଖେ ଯେ ମୁଁ ଏଇଟା କଲି, ଠିକ୍ କଲି ନା ଖରାପ କଲି, ତାପରେ ସଜେସନ୍ସ ନିଏ ସମସ୍ତଙ୍କୁ।
ଆଚ୍ଛା, ଅନେକ ଫିଲ୍ମ ରହିଛି ଅମ୍ଲାନଙ୍କର। କଲେଜ ଟାଇମ୍ କଥା ଆମେ କହିବା, ଅନେକ ରୋମାଣ୍ଟିକ୍ ସିନ୍ ଦେଇଛନ୍ତି, ଅନେକ ଗୀତରେ ରୋମାନ୍ସ କରିଛନ୍ତି। ନିଜ ଲାଇଫରେ କେତେ ରୋମାଣ୍ଟିକ୍ ଅମ୍ଲାନ?
ଲାଇଫରେ ଯଦି ସବୁ ରୋମାନ୍ସ କରିଦେବି, ତାହେଲେ ଫିଲ୍ମରେ କରିବାକୁ ଆଉ କିଛି ବାକି ରହିବନି। ତେଣୁ ଲାଇଫରେ ମୁଁ କିଛି ରୋମାନ୍ସ କରେନି, ରଖିଥାଏ, ଫିଲ୍ମରେ କରେ।
ଆଚ୍ଛା, ରିୟାଙ୍କ ସହିତ ଅମ୍ଲାନଙ୍କ ଯୋଡ଼ିକୁ ବେଶୀ ପସନ୍ଦ କରିଛନ୍ତି ଦର୍ଶକ। ତ ରିୟାଙ୍କ ସହିତ କ'ଣ ପାଇଁ ଦର୍ଶକ ବେଶୀ ପସନ୍ଦ କରୁଛନ୍ତି? କେମିଷ୍ଟ୍ରି କାହିଁକି ଏତେ ଷ୍ଟ୍ରଙ୍ଗ ରିୟାଙ୍କ ସହିତ?
କେମିଷ୍ଟ୍ରି ଷ୍ଟ୍ରଙ୍ଗ ଏଇଥିପାଇଁ, କାହିଁକିନା କେମିଷ୍ଟ୍ରି ଷ୍ଟ୍ରଙ୍ଗ କେମିତି ବନେ କି ଦର୍ଶକ ଦେଖି ଦେଖିକି ଗୋଟେ ଆଖିରେ ଯେତେବେଳେ ରହିଯାଏ ଯେ ଅମ୍ଲାନ ରିୟା, ତ ଦୁଇଟା ମୁହଁ ତାଙ୍କୁ ପସନ୍ଦ ଆସିଯାଏ। ଦୁଇଟା ମୁହଁ ମିଶିକି ଦେଖିଲେ ତାଙ୍କୁ ଭଲ ଲାଗେ। ତ ଆଉ ଆମେ ଆକ୍ଟିଂ ଲାଇନରେ ଗୋଟିଏ ହେଲା, ଯେମିତି ତୁମକୁ ଅଡ଼ିଏନ୍ସ ଚାହିଁବ ତୁମେ ସେମିତି ବନିବାକୁ ପଡ଼ିବ, ପାଣି ଭଳିଆ ରହିବାକୁ ପଡ଼ିବ। ତ ଯେହେତୁ ଅଡ଼ିଏନ୍ସ ଭଲ ପାଉଛନ୍ତି ସେଇ ଯୋଡ଼ିଟାକୁ, ତ ସେଇଥିପାଇଁ ସେ ଯୋଡ଼ିଟା ଚାଲିଛି ଆଜି ପର୍ଯ୍ୟନ୍ତ।
ଗୋଟେ ଗୀତ ଅମ୍ଲାନଙ୍କର ଭାଇରାଲ ହେଇଛି ୟୁଟ୍ୟୁବରେ, ଯାହାକି ରହିଥିଲା "ଗୁଲାପୀ ଆଖେ ଯୋ ତେରି ଦେଖି"। ତ ସେ ଗୀତର ଗୋଟେ ଭର୍ସନ ଥିଲା ଯାହାକି ଆପଣ ଓଡ଼ିଆରେ ଗାଇଥିଲେ।
ଯେକୌଣସି ବି ହିନ୍ଦୀ ଗୀତ ହଉ କି ଇଂଲିଶ ଗୀତ, ଯେଉଁଟା ମୋତେ ପସନ୍ଦ ଆସେ, ତ ମୋର ଗୋଟେ ଏଇଟା ହବି, ମାନେ ହବି କହିବା ମଜା ଲାଗେ। ଗୀତଟା ଶୁଣିବି ଆଉ ତାକୁ ଓଡ଼ିଆରେ ଗାଇବି। ମାନେ ଏଇଟା ମାନେ ଛୁଆବେଳୁ, ମାନେ ଇଣ୍ଡଷ୍ଟ୍ରିରେ ମୁଁ ନଥିଲି, ବହୁତ ଛୁଆବେଳୁ ଏଇଟା କରେ ମୁଁ। ତ ସେଇଠି ଆକ୍ଚୁଆଲି ମୋ ସାଙ୍ଗମାନଙ୍କ କଲେଜ, ସେଇଟା ବହୁତ କ୍ଲୋଜ୍ ସାଙ୍ଗ, ସେଇଠି ମୋତେ କହିଲେ ତୁ ଯା ଟିକେ ଷ୍ଟେଜ୍ ଉପରକୁ, ସେମାନେ ଗେଷ୍ଟ କରି ଡାକିଥିଲେ। ତ ମୁଁ ଗଲି, ସେଠି କ'ଣ କରିବି, ସମସ୍ତେ ତ ଗୀତ ଗାଉଛନ୍ତି, ସମସ୍ତେ ଇଏ କରୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ହିନ୍ଦୀ ଗୀତଟାକୁ ଓଡ଼ିଆରେ ଗାଇଦେବି। ଆଉ ସେଇଟା ସମସ୍ତେ ଲାଇକ୍ କଲେ ଆଉ ୟୁଟ୍ୟୁବରେ ସେଇଟା କିଏ ଗୋଟେ ରେକର୍ଡ଼ିଂ କରିକି ଛାଡ଼ି ଦେଇଛି।
ଭାଇରାଲ ହେଇଯାଇଛି।
ଗୋଲାପୀ ଆଖି ଯୋ ତୋର ଦେଖିଲି, ମଦୁଆ ଏ ମନ ହେଇଗଲା, ସମ୍ଭାଳିବି କେମିତି ଏ ମନକୁ, ଏ ମନ ମୋ ମଦୁଆ।
ଏତେ ଫିଲ୍ କରି ଗାଇଲେ, ମୋତେ ଲାଗିଲା କି ଆପଣ କାହା ପାଇଁ କାହାକୁ ମନରେ ରଖି ଗାଉଛନ୍ତି।
ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି, ସାଥୀ ଏ ଆକାଶ ଧରା ସାଥୀ ଆମରି, ଜନମେ ଜନମେ ମୁହିଁ ସାଥୀ ତୁମରି, ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି।
ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି।
ଯାହା ଦେବ ଢାଳି ସବୁ ନେଇଯିବା।
କାହା ପାଇଁ ଗାଇଲେ?
କାହା ପାଇଁ ନାହିଁ, ମୁଁ ସେଇ ଗୀତଟା ପାଇଁ ଗାଇଲି। ସେ ଗୀତଟି ଯିଏ ବନେଇଥିଲା, ସେ ଗୀତଟାର ସୁନ୍ଦରତା ଏତେ ଯେ ଆଉ ସୁନ୍ଦର ଝିଅ କେହି ଦରକାର ନାହିଁ କାହା ପାଇଁ ଗାଇବାକୁ। ମୋ ଭିତରେ ନା, ମୁଁ ପ୍ରେମରେ ବହୁତ ବିଶ୍ୱାସ କରେ, କିନ୍ତୁ ଗର୍ଲଫ୍ରେଣ୍ଡ ଗୋଟେ ରହିବା ଦରକାର।
ଆପଣ ପ୍ରେମରେ ବିଶ୍ୱାସ କରନ୍ତିନି?
ଆଉ ସମସ୍ତେ ଯେଉଁ କୁହନ୍ତି, ମାନେ ଫର୍ଷ୍ଟ କ୍ୱେଶ୍ଚନ୍, ଦୁଇଟା ତିନିଟା କଥାବାର୍ତ୍ତା ହେଇଥିବ, ତମ ଗର୍ଲଫ୍ରେଣ୍ଡ କିଏ? ନାହିଁ ଭାଇ, ମୋର କିଏ ଗର୍ଲଫ୍ରେଣ୍ଡ ସେମିତି ନାହାନ୍ତି। ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତି। ପିପଲ୍ସ ମ୍ୟାନ୍ ଯେଉଁ କହିବାକୁ ଗଲେ, ସମସ୍ତଙ୍କୁ ଭଲ ପାଏ। ଭଲ ପାଇବାଟା ସମସ୍ତଙ୍କ ପାଇଁ ରହିବା ଦରକାର।
ଷ୍ଟାର କିଡ୍ ବୋଲି ଅଧିକ ନଖରା ଦେଖାନ୍ତି ଅମ୍ଲାନ? ଅନୁଭବ, ଅରିନ୍ଦମ, ବାବୁଶାନ କେମିତି ଆଶିଷ କରନ୍ତି?
ବାବୁ ଭାଇ ମୋର ଛୁଆବେଳୁ ମୋ ବଡ଼ ଭାଇ ଭଳିଆ ସେ, ମାନେ we are like family. ଆଉ ଅରିନ୍ଦମ ଭାଇକୁ ଯେତେବେଳେ ସିଏ ଯେତେବେଳେ ତାଙ୍କ ଯେତେବେଳେ ଫର୍ଷ୍ଟ ମୁଭି ଆସିଥିଲା, ସେତେବେଳେ ମୁଁ ତ ଇଣ୍ଡଷ୍ଟ୍ରିରେ ପଶି ବି ନଥିଲି। ଆମର ମାନେ ଫ୍ରେଣ୍ଡସିପ୍ ବହୁତ ବଢ଼ିଥିଲା ମୋତେ ଥରେ ସେ କଲିକତା ବୁଲିବାକୁ ନେଇକି ଯାଇଥିଲେ, ତ ସେଇଠୁ ଆମର ଫ୍ରେଣ୍ଡସିପ୍ ସେବେଠୁ ଗୋଟେ ମେଣ୍ଟେନ୍ ହେଇକି ଭଲସେ ଅଛି। ଆଉ ଅନୁଭବ ଭାଇ, he is like ମାନେ ସେ ଛୁଆ ଭଳିଆ ଦେଖନ୍ତି, ତ ବହୁତ ସୁଇଟ୍ ସେ, ସମସ୍ତଙ୍କ ସହିତ ଭଲ। ଯେଉଁ କହିଲେନି ଭାଗ୍ୟ ଭଲ ଥିଲେ ଏମିତି ହୁଏ, ତ ମୋର କାହା ସହିତ ଖରାପ କେବେ ହେଇପାରେନି।
ତ ଲକ୍ ବହୁତ ଭଲ ସାଥ ଦେଇଛି ଆପଣଙ୍କର।
ହଁ, ଲକ୍ ବହୁତ ଭଲ, ଭଗବାନଙ୍କ ଦୟା।
ତ ଅନୁଭବଙ୍କର କୋଉ ଦୁଇଟା କ୍ୱାଲିଟି ଆପଣ ଅବଜର୍ଭ କରିବାକୁ ଚାହିଁବେ?
ଅନୁଭବ ଭାଇଙ୍କର ମେନ୍ କ୍ୱାଲିଟିଟା ହେଲା ତାଙ୍କର ଯେଉଁଟା ମୁଁ ମାନେ ବହୁତ ଫ୍ୟାନ୍ ସେଇଥିପାଇଁ, he handles the situation very well. ସମସ୍ତଙ୍କ ପାଖରେ ରହିବା, ସମସ୍ତଙ୍କ ପାଖରେ ଭଲ ପାଇବା ମେଣ୍ଟେନ୍ କରି ରଖିବା, ନିଜକୁ ମେଣ୍ଟେନ୍ କରି ରଖିବା ଆଣ୍ଡ ପବ୍ଲିକ୍ ରିଲେସନ୍ସ ଯେଉଁ ଜିନିଷଟା।
ତ ଅମ୍ଲାନ କେତେ ଭଲ ମଣିଷ?
ମୁଁ କହିପାରିବିନି, ମୋତେ ନିଜକୁ ପଚାରି, ଆପଣ ଗୋଟେ ଜଣେ ତଡ଼କା ବନଉଥିବ, ଆପଣ ତାକୁ ଯାଇ ପଚାରିବେ ଯେ ଭାଇ ତଡ଼କାଟା କେମିତି ବନିଛି?
ନିଜକୁ ତ ନିଜେ ଚିହ୍ନି ପାରୁଥିବେ ନା?
ନିଜକୁ ନିଜେ ଚିହ୍ନିପାରେ, କିନ୍ତୁ ସେଇଟା ମୁଁ ଠିକ୍ ଚିହ୍ନୁଛି କି ଭୁଲ ଚିହ୍ନିଛି ମୁଁ ଜାଣିନି ନା।
ତ ଷ୍ଟାର କିଡ୍ ବୋଲି ଅଧିକ ନଖରା ଦେଖାନ୍ତି ଅମ୍ଲାନ?
ମୁଁ ନଖରା ଦେଖାଏ? ମୁଁ ସିରିୟସଲି କିଛି ବି ନଖରା ଦେଖାଏନି କେବେ ବି।
ସୁଟିଂ ସେଟ୍କୁ ଲେଟ୍ରେ ପହଞ୍ଚନ୍ତି?
ନା, ନାଇଁ, ସୁଟିଂ ସେଟ୍କୁ କେବେ ଲେଟ୍ରେ ପହଞ୍ଚେନି ମୁଁ। ମୁଁ ସକାଳୁ ଟିକେ ଉଠିବାଟା ମୋର ଡେରି ହୁଏ, ତ କ'ଣ ହୁଏ କି ମୋ ଉଠିବା ଆଗରୁ ମାନେ ଯଦି ବାଇଚାନ୍ସ କିଛି ସର୍ଟସ୍ ଏମିତି ନେବାର ଅଛି ତ ଅଲଗା ସର୍ଟସ୍ କିଛି ନିଆ ହେଇଯାଏ। ସେମିତି କାହାକୁ ବି ୱେଟ୍ କରାଇବା ମୋତେ ଭଲ ଲାଗେନି, କାହିଁକିନା ନିଜେ ମୋତେ ୱେଟ୍ କରିବା ଭଲ ଲାଗେନି, ତ କାହାକୁ ୱେଟ୍ କରିବା ଭଲ ଲାଗେନି। ମୁଁ ସେ ଅନୁସାରେ କହିଦିଏ ଯେ ମୁଁ ଏତିକି ବେଳେ ଯାଇ ପହଞ୍ଚିବି, ମୁଁ ସେତିକି ବେଳେ ଯାଇକି ପହଞ୍ଚେ।
ତ ରୋମାଣ୍ଟିକ୍ ସିନ୍ କରିକି ଘରକୁ ଆସିବା ପରେ ସେଇ ରୋମାନ୍ସଟା କେବେ ଘରେ ମନେ ପଡ଼େନି?
ନାଇଁ, ଦେଖନ୍ତୁ, ରୋମାଣ୍ଟିକ୍ ସିନ୍ ଆପଣ ଯେଉଁ କହୁଛନ୍ତି ସେଇଟା ବହୁତ ହି ଟେକ୍ନିକାଲ ଟର୍ମ ଭାବରେ ଆମେ ୟୁଜ୍ କରୁ ଫିଲ୍ମରେ, because romantic scene ଗୁଡ଼ା କରିବା ବହୁତ କଷ୍ଟ ଥାଏ। 50 ଜଣ 100 ଜଣ ଲୋକ ଥାଆନ୍ତି, ତ ସେମିତି ଯେଉଁ ରୋମାଣ୍ଟିକ୍ ସିନ୍ ଯାହା ବି ଯେତେବେଳେ ହୁଏ ତ ସେଇଟାକୁ ଟେକ୍ନିକାଲି ଆମକୁ ନେବାକୁ ପଡ଼େ ଯେ ଏମିତି କରିଲେ ଏମିତି ଏଇ କ୍ୟାମେରାରେ ଏଇଆ ଆସିବ, ଏମିତି କରିଲେ ଏମିତି ଭଲ ଲାଗିବ। ତ କ'ଣ ଭଲ ଲାଗିବ ସେଇଟା ଡିରେକ୍ଟର କୋରିଓଗ୍ରାଫରଙ୍କ ସହିତ ଡିସ୍କସ୍ କରିବାକୁ ପଡ଼େ, ଆଉ ସେଇ ଭାବରେ ଟେକ୍ନିକାଲି ସେଇଟାକୁ କରିବାକୁ ପଡ଼େ। There is no internal feelings in it.
ଆଚ୍ଛା, ଲାଇଫକୁ କେମିତି ଦେଖୁଛନ୍ତି?
ଲାଇଫଟା ଭଲ ଅଛି, ଏପର୍ଯ୍ୟନ୍ତ ତ ବହୁତ ଭଲ ଅଛି, ଆଉ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଅଛି, ସେଇଟା ପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ୍, ସମସ୍ତଙ୍କୁ ବହୁତ ଥ୍ୟାଙ୍କଫୁଲ୍। ଆଉ ଏମିତି ଚାଲୁ, କେବେ ଭାଙ୍ଗିବାର ନାହିଁ, କଷ୍ଟ ହେଲେ ବି ପୁଣି ଉଠିକି ଦୌଡ଼ିବାର ଅଛି, ବାସ୍ ରହିବାର ନାହିଁ କେଉଁଠି, ଦୌଡ଼ିବାର ଅଛି।
କାହାକୁ କମ୍ପିଟିଟର ଭାବନ୍ତି ଅମ୍ଲାନ?
ମୋ ନିଜ ଲାଇଫଟାକୁ ହିଁ ମୁଁ ନିଜେ କମ୍ପିଟିଟର ଭାବେ, କାହିଁକିନା ଲାଇଫ୍ ତୁମକୁ ଯେତେ ଚ୍ୟାଲେଞ୍ଜେସ୍ ଦେବ, ଆଉ ଚ୍ୟାଲେଞ୍ଜେସ୍ ଆଉ କାହାଠୁ ନେବାରୁ ମାନେ ନେବାକୁ ଟାଇମ୍ ନଥିବ।
ଅମ୍ଲାନଙ୍କ ସହିତ ଆଜିର ସଫର ଏଇଠି ଶେଷ ହେଲା। ପୁଣି ଅପେକ୍ଷା ଆଉ ଏକ ଆରମ୍ଭକୁ, ଆଉ ଏକ ସେଲିବ୍ରିଟିଙ୍କୁ ଏବଂ ଆଉ ଏକ ଏପିସୋଡକୁ। ବିଦାୟ ଦିଅନ୍ତୁ, ନମସ୍କାର।